17ରେ ବହୁ ସଂଖ୍ୟାରେ ଅନ୍ୟ ଦଳରୁ ନେତା ଆସି ବିଜେପିରେ ସାମିଲ ହେଇଥିଲେ। ପାର୍ଟି ସେମାନଙ୍କୁ ଟିକେଟ ବି ଦେଇଥିଲା, କ୍ୟାବିନେଟରେ ବି ସାମିଲ କରିଥିଲା। ତେବେ 2022 ଆସୁ ଆସୁ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିରୁ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। 3 ମନ୍ତ୍ରୀ ସହ ଡଜନରୁ ଅଧିକ ବିଧାୟକ ବିଜେପି ଛାଡ଼ିଛନ୍ତି। ନେତାଙ୍କ ଦଳ ବଦଳ ବିଜେପିର ଚିନ୍ତା ବଢ଼ାଇଛି। ଏଥିସହିତ ନିର୍ବାଚନ ରଣନୀତି ବଦଳାଇବାକୁ ଏକରକମ ବାଧ୍ୟ ବି କରିଛି, ବଦଳିଛି ବି। ଏବେ ବିଜେପିରେ ବାହାରି ନେତାଙ୍କ ତୁଳନାରେ ନିଜ କର୍ମୀଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବାର ରଣନୀତି ପ୍ରସ୍ତୁତ ହୋଇଛି। କୁହାଯାଉଛି ଯେ ପାର୍ଟି ଏମିତି ନିଷ୍ପତ୍ତି ନେଇଛି ଯେ ଯଦି କୌଣସି ଆସନରେ ନିଜର କାର୍ଯ୍ୟକର୍ତ୍ତା ଫାଇଟ୍ ଦେବାର ସକ୍ଷମ ଅଛନ୍ତି, ଦଳ ତାଙ୍କୁ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଉତାରିବ। ପ୍ରଥମ ତିନୋଟି ପର୍ଯ୍ୟାୟ ଭୋଟ ପାଇଁ ବିଜେପି ଘୋଷଣା କରିଥିବା 172 ଜଣ ପ୍ରାର୍ଥୀ ତାଲିକାରେ କିଛି କର୍ମୀଙ୍କ ଉପରେ ବିଜେପି ଭରସା କରି ମଇଦାନକୁ ଉତାରିଛି। ପାର୍ଟିର ନିଷ୍ପତ୍ତି ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବିଜେପି ୟୁପି ନିର୍ବାଚନ ନେଇ ତୃତୀୟ ଦଫା ପ୍ରାର୍ଥୀ ତାଲିକା ଜାରି କରିଛି। 85 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଥିରେ 15 ଜଣ ମହିଳା ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଛି। ଏପଟେ ଉତ୍ତରପ୍ରଦେଶ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 55 ଆସନ ପାଇଁ ଫେବୃଆରୀ 14ରେ ହେବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ୟୁପିର 9ଟି ଜିଲ୍ଲା ସାହାରନପୁର, ବିଜନୌର, ସମ୍ବଲ, ରାମପୁର, ଅମରୋହା, ବଦାୟୁଁ, ବରେଲି ଏବଂ ଶାହଜହାନପୁରରେ ହେବ ଭୋଟ। ଏ ପର୍ଯ୍ୟାୟରେ 9ଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଭୋଟରକୁ ପ୍ରଭାବିତ କରିବା ଲାଗି ଆଜିଠାରୁ ନିର୍ବାଚନ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ବିଜେପିର ଏଥର ନିର୍ବାଚନ ସ୍ଲୋଗାନ ରହିଛି ୟୁପି ମେ ଫିର ଏକ ବାର ବିଜେପି ସରକାର। ଆଜି ଲଞ୍ଚ କରିଛି ଥିମ୍ ସଙ୍ଗ ସୋଚ ଇମାନଦାର କାମ ଦମଦାର। 2022 ପାଇଁ ବିଜେପିର ରଣନୀତିରେ ଚର୍ଚ୍ଚା ଭିତରେ ଏବେ କଥା ହେବା ୟୁପିରେ ଏଥର ଦେଖିବାକୁ ମିଳିଥିବା ଆଉ ଗୋଟିଏ ଟ୍ରେଣ୍ଡ ଉପରେ। ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ୟୁପି ନିର୍ବାଚନରେ ସବୁ ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା ସେଫ୍ ଖେଳ ଖେଳିବା ଆରମ୍ଭ କରିଛନ୍ତି। ଯେଭଳି ବେଙ୍ଗଲ ବିଧାନସଭା ନିର୍ବାଚନରେ ଯେଭଳି ଘଟଣା ଘଟିଲା ଏବଂ ସିଏମ୍ ପ୍ରାର୍ଥୀ ମମତା ବାନାର୍ଜୀଙ୍କ ନନ୍ଦୀଗ୍ରାମରେ ପରାଜୟ ପରେ ବଡ଼ ନେତା ବି ଏହି ରଣନୀତି ଆପଣେଇଛନ୍ତି। ଆହ୍ୱାନ ଭାବେ ଆସନ ନିର୍ବାଚନ ଲଢୁନାହାନ୍ତି। ଅଜଣା ଆସନରୁ କୌଣସି ହେଭିୱେଟ୍ ନେତା ମୁହାଁମୁହିଁ ହେବାକୁ ଯଥାସମ୍ଭବ ଟାଳିବାକୁ ଚେଷ୍ଟା କରୁଛନ୍ତି। ଗୋରଖପୁରରେ ଯୋଗୀ ଆଦିତ୍ୟନାଥ ଏବଂ କରହଲରୁ ଅଖିଳେଶ ଯାଦବ ଲଢ଼ିବା ଏହି ଟ୍ରେଣ୍ଡକୁ ସୂଚନା ଦେଉଛି। ତେବେ ବିଜେପିକୁ ଏଥର କଡ଼ା ଟକ୍କର ଦେଉଛନ୍ତି ଅଖିଳେଶ ଯାଦବ। ଏମିତି ଗୋଟି ଚଳାଉଛନ୍ତି ଯେମିତି ବିଜେପିର ଟେନସନ ବଢି ଦେଉଛନ୍ତି। ବୁଝିବା ଅଖିଳେଶଙ୍କ ନୂଆ ଘୋଷଣା କ'ଣ କରିଛନ୍ତି, ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି ଉପରେ ଟିକେ ନଜର ପକାଇବା, ତଥ୍ୟ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା ଅଖିଳେଶଙ୍କ ନୂଆ ପଏନ୍ତରା କ'ଣ ବର୍ତ୍ତମାନ ସେ ଆଜମାଉଛନ୍ତି। ପାୱାର ପଞ୍ଚ ପରେ ଏବେ ପେନସନ ଚାଲ, ଏବେ ପେନସନକୁ ନେଇ ଅଖିଳେଶ ଗେମ୍ ଖେଳୁଛନ୍ତି। କ'ଣ ରହିଛି ଅଖିଳେଶଙ୍କ ଗୋଟି ଚାଳନା? ବିଜେପିର ବଢାଇଛି ଟେନସନ, ଟେନସନ ବର୍ତ୍ତମାନ ବଢି ଯାଇଛି ଅଖିଳେଶଙ୍କ ଗୋଟି ଚାଳନା। କ୍ଷମତାକୁ ଆସିଲେ ଲାଗୁ ହେବ ପୁରୁଣା ପେନସନ ସ୍କିମ୍। ତାଙ୍କ କହିବା କଥା ଯେ ସେ କ୍ଷମତାକୁ ଆସିଲେ ପୁରୁଣା ପେନସନ ସ୍କିମ୍ ସେ ଲାଗୁ କରିବେ ଏବଂ ଲାଗୁ ହେବ 2005 ପୂର୍ବ ପେନସନ ସ୍କିମ୍, ତା ପୂର୍ବରୁ ଯେଉଁ ପେନସନ ସ୍କିମ୍ ଥିଲା ସିଏ ଲାଗୁ ହେବ। ଏଥିପାଇଁ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରିବେ ସରକାର ଏବଂ ଯାହା ଅଛି ସେ ବ୍ୟବସ୍ଥା ସରକାର ସବୁ କରିବେ। ପ୍ରାୟ 12 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏଥିପାଇଁ ଫାଇଦା ମିଳିବ। 12 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏବଂ 2018ରେ ଏନେଇ ଚର୍ଚ୍ଚା କରିଥିଲେ ଯୋଗୀ ସରକାର, ଚର୍ଚ୍ଚା ମଧ୍ୟ ହେଇଥିଲା ଏବଂ ଏହା ପରର ସ୍ଥିତି ଥିଲା। ଏହା ପୁରୁଣା ପେନସନ ସ୍କିମ୍ ଲାଗୁ ନେଇ ବିଚାର କରିଥିଲେ ଯୋଗୀ ସରକାର। ପୁରୁଣା ପେନସନ ସ୍କିମ୍ କେମିତି ଲାଗୁ ହେବ ସେ ନେଇ ମଧ୍ୟ ବିଚାର ବିମର୍ଶ ହେଇଥିଲା। ତର୍ଜମା ପାଇଁ କମିଟି ବି ଗଠନ ହେଇଥିଲା, କିନ୍ତୁ ସମୟ ଏହା ହୁଏତ ଆଗକୁ ବଢ଼ି ପାରିଲା ନାହିଁ। ବର୍ତ୍ତମାନ ଯାହାର କମିଟି ତଥ୍ୟ ବି ସଂଗ୍ରହ କରିଥିଲା, କୋଉଠି ନା କୋଉଠି ଅଟକି ଯାଇଥିଲା ବୋଲି କହିଲେ କିଛି ଭୁଲ ହେବନି। ଏବଂ ଧୀରେ ଧୀରେ ଏହି ମାମଲା ଥଣ୍ଡା ପଡ଼ିବାକୁ ଯେତେବେଳେ ଲାଗିଲା, ଅଖିଳେଶ ସେତେବେଳେ ନୂଆ ଗେମ୍ ଖେଳିଲେ ଏବଂ ଏହି ଫର୍ମୁଲାକୁ ୟୁଜ୍ କଲେ, ପୁରୁଣା ପେନସନ ସ୍କିମ୍ ଲାଗୁ ନାହିଁ। ଅଖିଳେଶ ଏବେ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ବ୍ରହ୍ମାସ୍ତ୍ର ଛାଡ଼ିଥିବା ବି ମଧ୍ୟ ଆଲୋଚନା ଜାରି ରହିଛି। ୟା ଭିତରେ ୟୁପି ବିଧାନସଭା ନିର୍ବାଚନ ପାଇଁ ଆପ୍ ଜାରି କରିଛି ତୃତୀୟ ପର୍ଯ୍ୟାୟର ଲିଷ୍ଟ, ସେ ଜାରି କରିଛି ପ୍ରାର୍ଥୀପତ୍ର ତାଲିକା ଜାରି କରିଛି। 33 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ ପୂର୍ବତନ ଆଇଏଏସ୍ ରହିଛନ୍ତି, ପିଏଚଡି ହୋଲ୍ଡର ରହିଛନ୍ତି, 9 ପୋଷ୍ଟ ଗ୍ରାଜୁଏଟ୍ ରହିଛନ୍ତି, 13 ଗ୍ରାଜୁଏଟ୍ ବି ଏଥିରେ ସାମିଲ ହୋଇଛନ୍ତି। ୟୁପିରେ 403 ବିଧାନସଭା ଆସନରୁ ଆପ୍ ଏ ଯାଏ 203 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଆପ୍ ପ୍ରଥମ ଲିଷ୍ଟରେ 150, ଦ୍ୱିତୀୟ ଲିଷ୍ଟରେ 20 ଏବଂ ଆଜି ତୃତୀୟ ଲିଷ୍ଟ, ଏ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି ହେଉଛି ଆପ୍ର ଲିଷ୍ଟ, ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି 33 ଜଣ ପ୍ରାର୍ଥୀଙ୍କର। ଆପ୍ ୟୁପିରେ 403 ଯେଉଁ ବିଧାନସଭା ଆସନ ଅଛି ସବୁଥିରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି, ଯେଉଁଥିପାଇଁ ଇଏ ହେଉଛି ଆପ୍ର ଲିଷ୍ଟ। ଆଚ୍ଛା, ସେପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି ଭୀମ ଆର୍ମି ମୁଖିଆ ଚନ୍ଦ୍ରଶେଖର ଆଜାଦ, ଭୀମ ଆର୍ମିର ଯେଉଁ ମୁଖିଆ ଅଛନ୍ତି, ସେ ମଧ୍ୟ ତାଙ୍କର ଘୋଷଣାପତ୍ର ଜାରି କରିଛନ୍ତି। ଶୁକ୍ରବାର ନିଜ ଦଳର ଇସ୍ତାହାର ଜାରି କରିଛନ୍ତି। ତେବେ ସେ କ'ଣ ଇସ୍ତାହାର ଲେଖିଛନ୍ତି ଏବଂ ଆଉ କ'ଣ ଘୋଷଣା କରିଛନ୍ତି ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ ଚନ୍ଦ୍ରଶେଖର କ'ଣ ତାଙ୍କ ଇସ୍ତାହାରରେ ଲେଖିଛନ୍ତି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ୟୁପି ଜନତାଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ଫ୍ରି ଅଫ୍ କଷ୍ଟ ସବୁ ମିଳିବ।
ଚାଷୀଙ୍କ ଋଣ ଛାଡ଼ ପାଇଁ ବି ଘୋଷଣା କଲେ, ଯାହା ଋଣ କରିଛନ୍ତି ସିଏ ବି ଛାଡ଼ ହେଇଯିବ ଏବଂ ଇଲେକ୍ଟ୍ରିକ୍ ବିଲ୍ କଥା ମଧ୍ୟ କହିଛନ୍ତି। ଗୋରଖପୁର ସଦର ନିର୍ବାଚନ ଲଢ଼ିବେ ଚନ୍ଦ୍ରଶେଖର, ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଛାଡ଼ ଅଛି, ଗୋରଖପୁର ସଦର ନିର୍ବାଚନ ଲଢ଼ିବେ। ଯୋଗୀ ଆଦିତ୍ୟନାଥଙ୍କୁ ଟକ୍କର ଦେବେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସେ ସିଧା ସିଧା ଟକ୍କର ଦେବେ, ତାଙ୍କ କହିବା କଥା। 18 ଜାନୁଆରୀରେ 33ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା ଏବଂ ଏମାନେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ଏବଂ 1989ରୁ ଗୋରଖପୁର ଆସନ ବିଜେପିରେ କବ୍ଜାରେ ରହିଛି, ବିଜେପିର କବ୍ଜାରେ, ଯାହାକୁ ସିଏ ଏଥର ହଟାଇବେ ବୋଲି, ଭାଙ୍ଗିବେ ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ। ସେପଟେ ୟୁପି ନିର୍ବାଚନ ନେଇ ଆଜି କଂଗ୍ରେସ ପାର୍ଟି ଜାରି କଲା ନିର୍ବାଚନ ଇସ୍ତହାର ଏବଂ ଯାହା ଜାରି ହେଇଛି, କଂଗ୍ରେସ ସରକାରକୁ ଆସିଲେ 20 ଲକ୍ଷ ସରକାରୀ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତିବଦ୍ଧ ଦେଇଛି ଦଳ। 8 ଲକ୍ଷ ମହିଳା ବି ଏହାର ସୁଯୋଗ ପାଇବେ ବୋଲି ମଧ୍ୟ ଦଳ ଏକଥା ବି ସ୍ପଷ୍ଟ ଭାବେ କହିଛି। ତେବେ ୟୁପିରେ ଏବେ 12 ଲକ୍ଷ ସରକାରୀ ପଦ ଖାଲି ପଡ଼ିଥିବା ମଧ୍ୟ କଂଗ୍ରେସ କହିଛି। 20 ଲକ୍ଷ ନିଯୁକ୍ତି ଦେବାର କିଛି ଅସୁବିଧା ନାହିଁ ବୋଲି ମଧ୍ୟ ପ୍ରିୟଙ୍କା ଏକଥା କହିଛି। ତେବେ କଥା କାହିଁକି କୁହାଗଲା, କ'ଣ ଘଟଣା ଉପରେ ପର୍ଦ୍ଦା ହଟାଇଲେ ପ୍ରିୟଙ୍କା, ଦେଖନ୍ତୁ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ମାହୋଲ ସରଗରମ। ଏହାରି ଭିତରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଦଳର ଇସ୍ତାହାର ଜାରି କରିଛନ୍ତି। ସାଙ୍ଗରେ ଥିଲେ ଭାଇ ରାହୁଲ ଗାନ୍ଧୀ। ତେବେ ଦଳର ଇସ୍ତାହାର ଜାରି ବେଳେ ୟୁପିରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ପ୍ରଶ୍ନ କରିବାରୁ ପ୍ରିୟଙ୍କା ଗାନ୍ଧୀ ଓଲଟା ପ୍ରଶ୍ନ କରିଥିଲେ। ପଚାରିଥିଲେ, ଆପଣଙ୍କୁ ଆଉ କିଏ ଦେଖାଯାଉଛି କି? ତେବେ ପ୍ରିୟଙ୍କାଙ୍କ ଜବାବର ଇଶାରା ହେଉଛି ଯେ ସେ ହିଁ ୟୁପିରେ ମୁଖ୍ୟମନ୍ତ୍ରୀ ଚେହେରା।
कुछ सालों से उत्तर प्रदेश के विश्वविद्यालय में चुनाव नहीं होते और पूरी तरह से जो भागीदारी है युवाओं की वो नहीं हो रही है। तो इन सबको बातों को एड्रेस करते हुए ये सेक्शन है जो वन प्रोडक्ट वन डिस्ट्रिक्ट की पॉलिसी है उसको रिलैक्स करके जहाँ जहाँ हुनर है, जहाँ जहाँ 100 से ज़्यादा एक ही इंडस्ट्री की यूनिट्स हैं, वहाँ पे उसे एक क्लस्टर डिक्लेयर किया जाएगा।
କଂଗ୍ରେସର ନିର୍ବାଚନ ଇସ୍ତାହାରରେ ଫୋକସରେ ଅଛନ୍ତି ଯୁବବର୍ଗ ଆଉ ମହିଳା। କଂଗ୍ରେସ ସରକାରକୁ ଆସିଲେ 20 ଲକ୍ଷ ସରକାରୀ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଛି ଦଳ। 8 ଲକ୍ଷ ମହିଳା ବି ଏହି ସୁଯୋଗ ପାଇବେ। ୟୁପିରେ ଏବେ 12 ଲକ୍ଷ ସରକାରୀ ପଦ ଖାଲି ପଡ଼ିଥିବା ବେଳେ 20 ଲକ୍ଷ ନିଯୁକ୍ତି ଦେବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା। ଏହା ସହିତ ପରୀକ୍ଷାର୍ଥୀଙ୍କୁ ମାଗଣା ଟ୍ରେନ୍ ଓ ବସ୍ ଯାତ୍ରା ଖର୍ଚ୍ଚ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ୟୁପିରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରିୟଙ୍କା।
हमारे नेताओं ने, हमारे कार्यकर्ताओं ने उत्तर प्रदेश के ज़िले ज़िले में युवाओं से बात की, उनसे समझने की कोशिश की कि आपकी सबसे बड़ी समस्याएं क्या हैं, आपके दुख क्या हैं, किस तरह से हम आपके लिए एक उज्जवल भविष्य बना सकते हैं। उन्हीं चर्चाओं में से निकला हुआ जो सार था, जो मुद्दे थे, वो इस भर्ती विधान में है। इसे भर्ती विधान इसलिए कहलाया गया क्योंकि सबसे बड़ी समस्या भर्ती की ही है उत्तर प्रदेश में। जहाँ जहाँ हम गए हैं, जिन नौजवानों से बात की है, उनकी पीड़ा बाहर आई है। वो दुखी हैं, त्रस्त हैं, क्वालिफाइड हैं, नौकरियां नहीं मिलती, बड़ी बड़ी घोषणाएं होती हैं, रोज़गार नहीं दिए जाते। कोई कहता है 25 लाख नौकरियां दिलवाएंगे, कोई कहता है 20 लाख, लेकिन उनको कभी ये नहीं समझाया जाता कि ये कैसे होगा, किस तरह से ये रोज़गार आपके लिए बनाए जाएंगे। हमारा ये प्रयास रहा है कि जो नौजवानों की समस्याएं हैं वो सब इसी भर्ती विधान में उनको सुलझाने का एक हमने खाका तैयार किया है।
ତେବେ 20 ଲକ୍ଷ ସରକାରୀ ନିଯୁକ୍ତି କିପରି କରାଯାଇପାରିବ ତାର ବିସ୍ତୃତ ରିପୋର୍ଟ ରଖିଛି କଂଗ୍ରେସ। ବିଶ୍ୱବିଦ୍ୟାଳୟରେ ପ୍ଲେସମେଣ୍ଟ ସେଲ୍ ଖୋଲିବା କଥା ମଧ୍ୟ କୁହାଯାଇଛି। ଅତି ପଛୁଆ ବର୍ଗ ଯୁବକଙ୍କୁ 5 ଲକ୍ଷ ଟଙ୍କା ଋଣ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ୟୁଥ୍ ଫେଷ୍ଟିଭାଲ ଆୟୋଜନ ବିଷୟରେ ମଧ୍ୟ ଫୋକସ୍ ଦିଆଯାଇଛି। କୃଷକଙ୍କ ଋଣ ଛାଡ଼, ବିଜୁଳି ବିଲ୍ ଅଧା, 10 ଲକ୍ଷ ଯାଏ ମାଗଣା ଚିକିତ୍ସା କଥା ମଧ୍ୟ କୁହାଯାଇଛି। ଏହି ଅବସରରେ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପିର ଷ୍ଟ୍ରାଟେଜି ହେଉଛି ଛୋଟ ବ୍ୟାପାରୀଙ୍କୁ ଧ୍ୱଂସ କରିବା। ନୋଟବନ୍ଦୀ, ଜିଏସଟି ଭଳି ଭୁଲ ନୀତି ଆପଣାଇ ଦେଶର ଅର୍ଥନୀତି ଧୂଳିସାତ କରାଯାଇଛି, କିନ୍ତୁ କଂଗ୍ରେସ ଏଥିରେ ସୁଧାର ଆଣିବାକୁ ଉଦ୍ୟମ କରିବ ବୋଲି କହିଛନ୍ତି।
Requires a new vision. The vision that was proposed by the BJP in 2014 has completely failed. It's a disaster. And it is turning our demographic dividend into a demographic disaster. So, India requires a new vision going forward.
ତେବେ 32 ବର୍ଷ ହେଲା ୟୁପିର କ୍ଷମତାରୁ ଦୂରରେ ଥିବା କଂଗ୍ରେସ ଏଥର ପୁରା ଜୋର ଲଗାଇଛି। ମହିଳାଙ୍କୁ ଟାର୍ଗେଟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି। ଏଥିପାଇଁ ପ୍ରିୟଙ୍କା ଗାନ୍ଧୀ ଏକ ଅଲଗା ଇସ୍ତାହାର ମଧ୍ୟ ଜାରି କରିଛନ୍ତି। ମହିଳାଙ୍କୁ 40% ଟିକେଟ ଦେବାର ପ୍ରତିଶ୍ରୁତି ରକ୍ଷା କରିଥିବା ବିଷୟ ମଧ୍ୟ ଉଠାଇଛନ୍ତି। ତେବେ ଏହି ଲୋଭନୀୟ ଇସ୍ତାହାର ୟୁପିବାସୀଙ୍କୁ ପ୍ରଭାବିତ କରିପାରିବ ନା କଂଗ୍ରେସକୁ ପୂର୍ବ ପରି ପ୍ରତ୍ୟାଖ୍ୟାନ କରିବେ, ତାହା ମାର୍ଚ୍ଚ 10ରେ ସ୍ପଷ୍ଟ ହୋଇଯିବ। Bureau report, news 7। କଥାଟି କେବଳ କଂଗ୍ରେସର କଥା ନୁହେଁ, ସବୁ ରାଜନୈତିକ ଦଳ କିଛି ନା କିଛି ଲୋଭନୀୟ ଅଫର ଦିଅନ୍ତି ଯେତେବେଳେ ନିର୍ବାଚନ ଆସେ। ଭୋଟରକୁ ଆକୃଷ୍ଟ କରିବାକୁ ଲୋଭନୀୟ ଅଫର ଦିଅନ୍ତି ଏବଂ କିଏ କେତେ ସକ୍ସେସ୍ ହୁଏ ତା ନିର୍ବାଚନ ଫଳାଫଳ ଉପରେ ଜଣାପଡ଼େ। ଏବେ ଟିକେ ୟୁପି ପଲିଟିକ୍ସର ଆଉ କିଛି ଡିଫରେଣ୍ଟ ଏଙ୍ଗଲ ଉପରେ କଥା ହେବା, ଡିଫରେଣ୍ଟ ଦିଗକୁ ନେଇ ଟିକେ କଥା ହେବା, ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ୟୁପିର ଗଣିତ ଆଉ ଟିକେ ବୁଝିବା। କଂଗ୍ରେସର ପ୍ରିୟଙ୍କା ରାଜ ଆରମ୍ଭ ହେଲା ବୋଲେ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ଇଏ ହେଉଛି ଚର୍ଚ୍ଚା। କାରଣ କ'ଣ? ପ୍ରିୟଙ୍କାଙ୍କ ଆଗରେ ଚାଲୁନି ରାହୁଲଙ୍କ କାଟତି, ଇଏ ହେଉଛି ନିର୍ବାଚନ ମହଲରେ ଇଏ ହେଉଛି ଚର୍ଚ୍ଚା। ଏବଂ ୟୁପି ନିର୍ବାଚନ ପ୍ରାର୍ଥୀ ତାଲିକା ଚୟନରୁ ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଛି। 70% ପ୍ରାର୍ଥୀ ନୂଆ ଚେହେରା, ନୂଆ ଫ୍ରେଶ ଚେହେରାକୁ ନିଆଯାଇଛି। ଘୋଷଣା ହୋଇଥିବା 166ଟି ପ୍ରାର୍ଥୀଙ୍କ ମଧ୍ୟରୁ 117ଟି ନୂଆ ଚେହେରା, ନୂଆ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେଣୁ କୁହାଯାଉଛି ଯେ ହୁଏତ ରାହୁଲଙ୍କ କାଟତି ଏଠି ଚାଲୁନାହିଁ। ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ କଂଗ୍ରେସରେ ଚାଲୁନି ରାହୁଲଙ୍କ କାଟତି। ଏହାର କାରଣ ହେଉଛି ଏଇଆ ଯେ ନୂଆ ପ୍ରାର୍ଥୀ ଯେଉଁ ନିଆଯାଉଛି, ନା ଜାତି କି ଅର୍ଥ କିମ୍ବା ବାହୁବଳ ପ୍ରିୟଙ୍କା ଗାନ୍ଧୀଙ୍କ ଚୟନର ସେମିତି କିଛି ନୁହେଁ। ଶାହଜହାନପୁର କଂଗ୍ରେସ ପ୍ରାର୍ଥୀ ପୁନମ ପଣ୍ଡିତ, ଯେଉଁ କିଛି ଉଦାହରଣ ଦିଆଯାଉଛି, ଶାହଜହାନପୁର ପୁନମ ପଣ୍ଡିତ, ବନାଓ ପୀଡ଼ିତାଙ୍କ ମା ଆଶା ସିଂ ଉନା ଆସନ ପ୍ରାର୍ଥୀ ହୋଇଛନ୍ତି। ଏବଂ ଏଇଥିରୁ ଅନୁମାନ କରନ୍ତୁ, ଅଭିନେତ୍ରୀ ଅର୍ଚ୍ଚନା ଗୌତମଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏବଂ ଏସବୁ ଦେଖିଲେ ରାଜନୈତିକ ମାହୋଲର ବିଶ୍ଳେଷଣମାନଙ୍କ ଚର୍ଚ୍ଚା ହେଉଛି ଏଇଆ ଯେ କୋଉଠି ନା କୋଉଠି ହୁଏତ ରାହୁଲଙ୍କର କାଟତି ଚାଲୁନାହିଁ, ପ୍ରିୟଙ୍କା କୋଉଠି ନା କୋଉଠି ପୁରା ହ୍ୟାଣ୍ଡେଲ କରୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ୟୁପିରେ କଂଗ୍ରେସର ସିଏମ୍ ଚେହେରା କିଏ, ସେ ଗୋଟେ ପ୍ରଶ୍ନ କରିଥିଲା, "आपको कोई और दिखता है क्या?" ଅର୍ଥ କ'ଣ? ସେ ନିଜ ଆଡ଼କୁ ସିଧା ସିଧା ଏକଥା ମଧ୍ୟ କହିଥିଲେ।